ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦଳରୁ ଇସ୍ତଫା ଦେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ସମସ୍ତଙ୍କ ନଜର ବିଜୟ 2019 ନିର୍ବାଚନରେ କେଉଁ ଦଳକୁ ଯିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳ ଛାଡ଼ିଲା ପରେ ବିଜୟ ମହାପାତ୍ରଙ୍କ ଅନୁଗତ କର୍ମୀ ଓ ଜନପ୍ରତିନିଧି ମହାକାଳପଡ଼ା ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡ଼ିଛନ୍ତି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଇସ୍ତଫା ପତ୍ର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ପ୍ରେରଣ କରିଛନ୍ତି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯେହେତୁ ଭାରତୀୟ ଜନତା ଦଳ ତରଫରୁ, ପାର୍ଟି ତରଫରୁ ତାଙ୍କୁ ଯେଉଁଭଳି ଅବହେଳିତ କରାହେଇଛି, ସମସ୍ତେ ମିଡ଼ିଆ ବନ୍ଧୁ ତାକୁ ବିଶେଷ କରି ଜାଣିଛନ୍ତି। ସେଥିପାଇଁ ସିଏ ଯେହେତୁ ଦଳରୁ 2 ବର୍ଷ ଅବହେଳିତ ହେବା ପରେ ଯେହେତୁ ତାଙ୍କ ଡିସିସନ୍ ବଦଳେଇଲେ ଏବଂ ଦଳରୁ ଇସ୍ତଫା ଦେଲେ, ଆମେ ସେଥିପାଇଁ ତାଙ୍କ ଯେତେ ସମର୍ଥନ କରି ତାଙ୍କୁ ଆମେ ବି ଆମର ଯେତେ ଲୋକ ପ୍ରତିନିଧି ଆମ ବ୍ଲକରେ ଅଛନ୍ତି, 10 ଜଣ ସଭ୍ୟ ଷ୍ଟାଣ୍ଡିଂ ସରପଞ୍ଚ, 11 ଜଣ ଷ୍ଟାଣ୍ଡିଂ ସଭ୍ୟ, ପ୍ଲସ୍ ବହୁ ପୂର୍ବତନ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ତାଙ୍କୁ ସମର୍ଥନ କରି ରେଜିଗ୍ନେସନ୍ ଦେଉଛୁ।
ଆମେ ବିଜୟବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଥିଲୁ। ଯେହେତୁ ବିଜୟ ମହାପାତ୍ର ଆଜି ବିଜେପିରେ ନାହାନ୍ତି, ରେଜିଗ୍ନେସନ୍ ଦେଇଛନ୍ତି, ସେଥିପାଇଁ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ସମସ୍ତ ସଭ୍ୟ ସରପଞ୍ଚ ଷ୍ଟାଣ୍ଡିଂ ହେଇଛୁ ସମସ୍ତେ ଆମେ ରେଜିଗ୍ନେସନ୍।
ଏଥିରେ 11 ଜଣ ସମିତି ସଭ୍ୟ, 10 ଜଣ ସରପଞ୍ଚଙ୍କ ସହ ବହୁ ଛାମୁଆ ନେତା ଓ କର୍ମୀମାନେ ମିଳିତ ଭାବେ ଇସ୍ତଫା ଦେଇଛନ୍ତି। କେଉଁ ଦଳକୁ ବିଜୟ ଯିବେ, ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ତାଙ୍କର ଅନୁଗତ୍ୟ କର୍ମୀ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଜୋର ଧରିଛି।
ସାମ୍ବାଦିକ ସମ୍ମିଳନୀ ଆପଣ ବିଗତ 9.5 ବର୍ଷ ତଳେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଏନ୍ସିପି ଛାଡ଼ିକିରି ବିଜେପିରେ ସାମିଲ ହେଇଥିଲୁ। ସମୟ ଥିଲା ବିଜୟ ମହାପାତ୍ରଙ୍କୁ ଦଳ ମୁଖ୍ୟ ଦାୟିତ୍ୱ ରଖିଥିଲେ, କିନ୍ତୁ ବିଗତ 2 ବର୍ଷ ହେଲା ତାଙ୍କୁ ଦଳ ଅଣଦେଖା କଲା। ତେଣୁ ସିଏ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିରୁ ରେଜିଗ୍ନେସନ୍ ନେଇଛନ୍ତି, ତାଙ୍କ ସେଇ ରେଜିଗ୍ନେସନ୍କୁ ଆମେ ସ୍ୱାଗତ କରି ବା ସମର୍ଥନ କରି ଆଜି ଇସ୍ତଫା ଦେଉଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।